ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ହେଇକରି ଥିବ, ମୁଇଁ ବି ଭଲ୍ ହିଁ ଅଛେ। ଆରୁ ଇଟା ଆଜି ମୁଇଁ ସକାଳୁ ସକାଳୁ ଦୁଆର ବନ୍ଧାରୁ ଷ୍ଟାର୍ଟ କରୁଛେ। ଆଜି ହଉଛେ କାର୍ତ୍ତିକ ପୁନି, ମାନେ ରାତିରେ ବୁଡ଼ ଦେଇଯିବେ, ସକାଳ ପାଇଲେ କାର୍ତ୍ତିକ ପୂର୍ଣ୍ଣିମା ହେବା। ତ ଆଜି ନୁଢ଼ା କଟା ଘଷା ଘଷି ହେବା, ତ ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ଉଠିଥିଲି। ହେଲେ କାଣା କରବ, କାମ ମାନେ ସେ ବାହାରେ ଗାଡ଼ି ଥିସି, ସାମାନ ପତ୍ର ମାନେ ରଖିଦେଇଥିସନ୍, ତ ଘର ଦୁଆର କିଛି ବନ୍ଧେ ତ ହୁଏ ନାଇଁ। ତ ମୁଇଁ ଫେର୍ 4:30 ବଜେ ଉଠିଥିଲି, କାମ ବହୁତ ଅଛି ବୋଲିକରି। ଫେର୍ ଦେଖିଲି ସାମାନ ପତ୍ର ସବୁ ଗଦା ହେଇଛେ, ଇନ ତ ନେବାର୍ ନାଇଁ, ତ ଦୁଆର ବି ଢାଲି ନାଇଁ ହୁଏ, ବନ୍ଧେଇ ତ ନାଇଁ ହୁଏ, କିଛି କାମ ତ ହୁଏ ନାଇଁ, ତ କେନ୍ତା କର୍ମି ବୋଇଲି। ତାପରେ ଟିକେ ବାଇ ଗଡ଼ି ପଡ଼ିନି, ଯେନ୍ତାକି 5:30 ବାଜିଲା, ତ ଉଠଲି ଆରୁ ଖୁରିଗିନା ପତ୍ର ମାଞ୍ଜି ଦେଲି। ତାପରେ ଏଇଟା ମୁଇଁ ଦୁଆରକେ ଟିକେ ବନ୍ଧେଇ ପକଉଛେଁ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ମୁଇଁ କାଣା ସବୁ କାମ କରମି, ଦେଖିବେ, ଆପଣମାନଙ୍କୁ ମାନେ ଭଲ୍ ଲାଗ୍ବା ଭିଡ଼ିଓଟା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ ବି କରିଦେବେ ନିଶ୍ଚୟ। ତ ଏଇଟା ମୁଇଁ ଦୁଆର ବନ୍ଧେଇ ଦେଇ ସାରିଲି। ତାପରେ ଯିମା ଘରକେ ବି ଟିକେ ବନ୍ଧାମା, ବହୁତ କେଚରା ଜବଡ଼ା ହେଇଥିଲା। ମୁଇଁ ଯେନ୍ ସାଇଡ଼୍ରେ ଯେନ୍ କେରେଟ୍ ମାନେ ଦେଖୁଛନ୍, କେରେଟ୍ ମନକେ ସବ୍ ଗୁଛି ମାନେ ଭଲ୍ କରି ଭଲ୍ ହିସାବରେ ରଖ୍ଲି। ତାର୍ ପରେ କିନି ସେଟାକେ ଏବେ ବନ୍ଧଉଛେଁ। ଆର୍ ବହୁତ ଟିକେ କେଚରା ହେଇଥିସି, ଯେବେ ମୁଇଁ ନୁଢ଼ା ଘଷି କିନି ସେବେ ପୁରା ସାଇଡ଼୍ ମାନେ ସବୁ ସାଇଡ଼୍ରୁ ଉଜା ବନ୍ଧା କରି ପକାସି କିନି, ତ ସେଥିର୍ଲାଗି ସେଦିନ ବହୁତ ଟିକେ କେଚରା ବାହାରିସି। ଆରୁ ନୁଢ଼ା ନାଇଁ ଘସିଲେ କିନି ଯେନ ସାମାନ ସେନ, ଯେନ ସାମାନ ସେନ ଥିସି, ଆର୍ ମୁଇଁ ସେ ହିସାବରେ ବନ୍ଧି ପକାସି। ହେଲେ ଯେନ୍ତା ନୁଢ଼ା ଘଷି କିନି ସେଦିନ ମୁଇଁ ସବୁ ସାମାନକେ ଇ ସାଇଡ଼୍ ସେ ସାଇଡ଼୍ ଯେତେ ଥିସି କିନି ସବୁ ଗୁଟେ ପାଖେ ରଖିଦେସି। ତ ହେଥିର୍ଲାଗି ବହୁତ ଟିକେ କେଚରା ବାହାରିସି। ଆର୍ ଇଟା କିନି ଧୁଇଲ୍ ବାଏଲ୍ ମାନେ ସେ ଟିନା କବାଟ ଅଛି କିନି, ସିଆଡ଼ୁ ଛୁଆମାନେ ଭରି ଦଉଛନ୍ ଯେ ଇନ ଆମର୍ ଘରେ ପୁରା କେତେ କେତେ ଧୁଇଲ୍ ବାଏଲ୍ ହେଇଯାଉଛେ। ତ ଇଟା ମୁଇଁ ସବୁକେ ବନ୍ଧେ ବୁନ୍ଧା ପକାଲି। ତାପରେ ଚା ପାଏନ୍ ତ ଆଜି ମୁଇଁ କିଛି ବି ନାଇଁ ବନାବାର୍, ସତ୍ କହିଲେ ହେବା, କିଛି ବି ନାଇଁ ବି ବନା ହେନା। ତ ଆୟୁ ତ ଗଲା ତାର୍ ସାନମା ଘରେ ପକୁଡ଼ି ବନେଇଥିଲେ, ସେ ଘରକେ ଚା ପିଇବାର୍ ଲାଗି। ତ ଅଂଶିକା ବି ଯାଏସି ସେ ବାଟେ। ତ ମୁଇଁ ଆଜି ଭାବଲି କାମ କବାର୍ ସବୁ ସାରି ଦେସି, ତାପରେ ଯାଇକି ଚା ଚୁଆ ବନାମି ବୋଇଲି, ଆରୁ କିଛି ବି ଆଜି ନାଇଁ ବନାଲି। ତ ଇଟା ମୁଇଁ ଡବା ପତର୍ ଟିକେ ରଖି ପକଉଛେଁ, ଆରୁ ଯେନ୍ତାକି ସବୁ ଟିକେ ସଫା କରି ପକାଲେ ଭଲ୍ ଲାଗ୍ସି ନା। ଯେନ୍ ଦିନ ମୁଇଁ ଘର୍ ସଫା ସୁତରା କର୍ସି କିନି, ସେଦିନ କିନି ସବୁ କିଛି ଏକା ସାଙ୍ଗେ ସଫା କରି ପକାସି। ତ ଯେନ୍ ଉପରେ ଡବା ମାନେ ଅଛି କିନି, ସେ ଡବା ମାନକେ ସେଟିଂ କରି ରଖିଦେମି, ସେଥିର୍ଲାଗି ଏଖା ମୁଇଁ ଇଟା ସବୁ ଇ କରିଛେଁ। ଆର୍ ତଲେ ଜାର୍ଲି ହେଇଥିଲା, ଆରୁ ତାର୍ ପରେ ମାଏଟ୍ ମାନେ ଧୁଇଲ୍ ମାନେ ପଡ଼ିଥିଲା, ମାନେ ସେ ମାଏଟ୍ ମାନେ ମୂଷା ମାନେ କୁଡ଼ି ପକାସି କିନି, ତ ହେଟା ମାଏଟ୍ ମାନେ ପଡ଼ିଥିଲା, ସବୁକେ ଟିକେ ବନ୍ଧେ ବୁନ୍ଧା ପକାଲି। ତାପରେ ଯେନ୍ ଉପର ଡବା ମାନେ ସବୁ ତଲେ ରଖିଦେନି, ଭିଡ଼ିଓ ବନାବାର୍ ଲାଗି ସୁବିଧା ହେସି। ଆର୍ ମୁଇଁ ଭିଡ଼ିଓ ନାଇଁ ବନାଲା ଦିନେ କିନି ଉପରେ ରଖିଦେଇଥିସି, ମାନେ ଷ୍ଟାଣ୍ଡ ରଖବାର୍ ଟେନସନ୍ ନାଇଁ ଥାଏ କିନି, ତ ହେଥିର୍ ଲାଗି ତ ସେଟାକେ ମୁଇଁ ତଲେ ରଖିଦେଲି, ଯେନଟା ସେନ ଟିକେ ଟିକେ ରଖିଦେଲି। ଆରୁ ଆଜି ମତେ ହେଡ଼ିକ୍ ହଉଛି କିନି, ତ ଚଷମା ଲଗେଇ କରି ହିଁ ମୁଇଁ କାମ କବାର୍ ଆଜି ସକାଲୁ, ମାନେ ମୁଇଁ ଜାନିଛନ୍ ସକାଲୁ ଉଠଲା ବେଲୁ କିନି ସନ୍ଧ୍ୟା ତକ୍ ମୁଇଁ ଲଗାସି ଏନି ଟାଇମ୍। ତ ସେଟା ଆର୍ ଭିଡ଼ିଓ ତ ଆପଣମାନଙ୍କୁ ସକାଲଟା ସନ୍ଧ୍ୟାରେ ହିଁ ମିଲିଯିବା, ଆପଣମାନେ ଦେଖି ପକାବେ। ହେଲେ ମୁଇଁ କାଣା ସବୁ ପ୍ରିପାରେସନ୍ କରି ଘର ଦୁଆର କେନ୍ତା କାର୍ତ୍ତିକ ପୂର୍ଣ୍ଣିମା ଲାଗି ସଫା ସୁତରା କରୁଛେ, ଆପଣମାନେ ଦେଖନ୍। ମାନେ କାର୍ତ୍ତିକ ପୂର୍ଣ୍ଣିମା କିନି ବହୁତ ଏହମିୟତ ଦେସି ଆମର୍ ହିନ୍ଦୁମାନଙ୍କର୍ ଲାଗି, ତ ହେଥିର୍ ଲାଗି ବୋଲିକରି ସବୁ ଟିକେ ସଫା ସୁତରା କରସୁଁ, ମାନେ କେଚରା ଜବଡ଼ା ସଫା ସୁତରା କରସୁଁ, ଘର ଦୁଆରକେ ନୁଡ଼ା କଟା ଘସୁଁ, ତାପରେ ରଙ୍ଗୋଲି ବନାସୁଁ, ତାପରେ ଗାଧି ଯାଏସୁଁ, ଦିଆ ଜଲାସୁଁ, ଡୁଙ୍ଗା ହୁଲାସୁଁ। କେତେ ସାରା ମଜା ମସ୍ତି ଲାଗ୍ସି, କେତେ ଭଲ୍ ଲାଗ୍ସି। ଆର୍ ଆଘ କିନି ଆମେ ଇନ ପୁରାଣ ବସଉଥିଲେ 3 ଦିନ ତକ୍ ଯେ କିନି ଆର୍ ବହୁତ ବଢ଼ିଆ ଲାଗେ। ତ ଏବେ ତ ନାଇଁ ବସାବାର୍ ନା, ବସ୍ ଦିନେ, ହଁ, ଦିନେ ପହରେ ଏନ୍ତା ବସାସନ୍। ପୁରାଣ ବି ନାଇଁ ବସାବାର୍ ନା ଆମର୍ ପଡ଼ାରେ। ଆମର୍ ଗାଁରେ ତ ବସାସନ୍, ଆମର୍ ପଡ଼ାରେ ନାଇଁ ବସାନ୍ ନା ଏବେ। ଏନ୍ତା ଦିନ ସେ ଧାନ କଟାକୁଟି ହେସି କିନି, ତ ଲୋକ୍ ନାଇଁ ବାହାରିବାର୍, କର୍ତ୍ତା ନାଇଁ ବାହାରିବାର୍। କର୍ତ୍ତା ବାହାରିଲେ ସେନ 3 ଦିନ ତକ୍ ସେନ ବସନ୍ ଆରୁ ଭଲ୍ ଲାଗ୍ସି। ଆମର୍ ଗାଁ ପାଖର୍ ଆଖର୍ କୀର୍ତ୍ତନ ପାର୍ଟି ମାନକେ ଡାକନ୍ ଆର୍ ସେତେବେଲେ ନାଚନ୍, ତ ହେଟା। ଆରୁ ତ ଏଇଟା ଆମେ ଖୁରିନା ରଖି ପକଉଛେଁ, ନୁଡ଼ା ଟିକେ ଘରକେ ଘଷି ପକାମି ବୋଲିକରି। ତ ଖୁରିକିନା ବି ରଖ୍ମି। ତାର୍ ପରେ ମୁଇଁ ତ ଆରୁ ଆଜି କିନି କିଛି ବି ନାଇଁ ବନାବାର୍ ଯେ କିନି ମତେ ପୁରା ଭୋକ୍ ଲାଗଲାନ। ସକାଲୁ ଉଠିଲେ ତ ମତେ ଜାନିଛନ୍, ଖୁରେଲିଆ ଥାଲି ଚାହା ନାଇଁ ହେଲେ ତ ଭଲ୍ ଲାଗେ ନାଇଁ। ତ ମତେ କିନି ଭୋକ୍ ବି ଏତେବେଳେ ଲାଗି ଯାଉଥିଲା ଏଇଟା। ଆରୁ ଫେର୍ ବି କାଣା କରବ, କାମ୍ ତ ବହୁତ ସାରା ଢେର୍ ସାରା ଅଛେ, କପଡ଼ା ବି ଢେର୍ ସାରା ଅଛେ, ସେଟା ବି ଛଡ଼ାବାର୍ ଅଛେ। ତ ମୁଇଁ ଯେତେବେଲେ କାମ୍ ସାରଲେ କିନି ମତେ ଭଲ୍ ଲାଗ୍ସି କାଣା ଟିକେ ଖାଇବାର୍ ଲାଗି, ନାଇଁ ହେଲେ ମତେ ଶିଶିବାର୍ ଶିଶିବାର୍ ଲାଗୁଥିସି। ତ ହେଟା ଆରୁ ମତେ କିନି ଏଇଟା ଦୁଇ ପହର ଟାଇମ୍ ଭଏସ୍ ଓଭର୍ ଦଉଛେ, ମତେ ଟିକେ ଝୁମରା ଝୁମରା ଲାଗୁଛେ, ନିଦ ନିଦ ଲାଗୁଛେ। ଫିର୍ ବି ମୁଇଁ ଏଡ଼ିଟ୍ କରୁଛେ ଆପଣମାନଙ୍କର ଲାଗି, ଆପଣମାନେ ଦେଖିବେ ଭିଡ଼ିଓ ବୋଲିକରି। ତ ଲାଇକ୍ ଟିକେ କରବାଟା ବିଲକୁଲ ବି ନାଇଁ ପାସରିବେ, ଆର୍ କମେଣ୍ଟ କରି କରି ବତାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି। ଆରୁ ଜାଣବାର୍ ଲାଗି ଚାହୁଁଛନ୍ ବେଲେ ଇଟାର ପାର୍ଟ 2 ବି ଆସ୍ବା, ଯେନ୍ଟାକି ପାର୍ଟ 2, ପାର୍ଟ 3 ସବୁ ଆସ୍ବା, ଆପଣମାନେ କଣ୍ଟିନ୍ୟୁ ଦେଖିବେ।
ତ ଜାନବାର୍ ଲାଗି ଯଦି ଚାହୁଁଛନ୍, ତାହେଲେ ସବସ୍କ୍ରାଇବ୍ କରିଦେଇଥିବେ, ନାହେଲେ ସବସ୍କ୍ରାଇବ୍ ନାଇଁ କରିବେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ କରିବେ, ନାହେଲେ ନାଇଁ। ଆରୁ ଲୋକ୍ ଖରାପ କମେଣ୍ଟ କରସନ୍, ଯେତେବେଲେ ସବସ୍କ୍ରାଇବ୍ କର ବୋଲିକରି କହିଦେଲେ ବି ଲୋକ୍ ଖରାପ କମେଣ୍ଟ କରସନ୍। ଆର୍ ଗୁଟେ ତ ଅଛି ଯେ ଗୁଲାରୁ ଗୁଟେ ଗୋଏଲ୍ ଲାଗ୍ବା ଲାଗି ସେ ପୁରା ପାତି ହେଇଛେ, କେତେବେଲେ ଖାଲି ତାର୍ ସାଙ୍ଗେ ଗୋଏଲ୍ ଲାଗତି, କେତେବେଲେ ଗୋଏଲ୍ ଲାଗତି ବୋଲୁଛେ। ତ ମୁଇଁ ସେଟାକେ ଇଗ୍ନୋର ହିଁ କରୁଛେଁ, ଆରୁ ଫରକ୍ ନାଇଁ ପଡ଼େ, ସେ ଜାଣା କହୁଛେ କହୁଥାଉ। ଜଣେ ମତେ ଖରାପ କହିଲେ ନାଇଁ କାଁ, ଏତ୍କି ସାରା ଲୋକ୍ ଅଛନ୍ ଯେ ସେମାନେ ମତେ ଭଲ୍ ହିଁ କହେସନ୍। ତ ସେ ଜଣେକେ ଗୁଟେ ଭାତ୍ରେ ଯଦି ଗୁଟେ କଲା ଚଉଲ୍ ଥିବା ନାଇଁ କାଁ, କି କଲା ଭାତ୍ ଗୁଟେ ଥିବା ନାଇଁ କାଁ, ଭାତ୍କେ ଫିକି ନାଇଁ ଦିଅନ୍, ସେ କଲା ଚଉଲ୍କେ ବେଟି କରି ଫିକି ଦେସନ୍। ତ ହେନ୍ତା ମୁଇଁ ବି ଇଗ୍ନୋର କର୍ମି ଆରୁ ଆଗ୍କେ ହିଁ ଏନ୍ତା ଷ୍ଟାଇଲ୍ ମାରି ମାରି କଣ୍ଟିନ୍ୟୁ କର୍ମି, ଯେନ୍ତାକି ସେମାନେ ଜଲୁଛନ୍ ଆରୁ ଜଲୁଥିବେ ସବୁଦିନ୍କେ। ତ ସେଟା ଆରୁ ମୁଇଁ ଇଟା ଦେଖ ନୁଡ଼ା ଘଷି ପକଉଛେଁ। ମୁଇଁ ଜାନିଛେଁ ଇନ ବି ସେ କମେଣ୍ଟ କର୍ବା, ଏଇଟା ଯଦି ଦେଖୁଛେ ନାଇଁ ସେ third comment, first, second, third, ମାନେ ସେ ଖାଲି ଜଗି କରି ବସିଥିସି ମୋର୍ ଭିଡ଼ିଓକେ ଆର୍ ସେ କମେଣ୍ଟ କରବାଟା ନାଇଁ ପାସରେ। ତ ନୁଡ଼ା ଘଷୁଛି ଯିବି, ଇଟା ବି ମତେ କମେଣ୍ଟ କରବା, ମୁଇଁ ଜାନିଛେଁ। ହେଲେ ଯେନ୍ ବି ଭାଇ କି ଭଉଣୀ ଯେନ୍ ବି ହେଇଛ ନାଇଁ କେଁ, ମୁଇଁ ଜାନିଛେଁ ତମେ ଦେଖୁଛ ତ ଜାନିଛ ଯେ ମୋର୍ ମା ଘରତି ମାଏଟ୍ ଟିକେ ବି ନାଇଁ ଥିଲା, ମୁଇଁ ନୁଢ଼ା କେବେ ବି ନାଇଁ ଘଷୁଥିଲି। ନୁଢ଼ା ତ ନୁଢ଼ା, ଚପଲ ମାଡ଼ି କରି ବି ମୁଇଁ ଖର୍ସିକେ ନାଇଁ ଛୁଉଥିଲି। ହେଲେ ମୋର୍ ଶାଶ୍ ଘର୍ ଯେନ୍ତା, ମୁଇଁ ଶାଶ୍ ଘର୍ରେ ମୋର୍ ଜୀବନ୍ ଯିବା, ମୋର୍ ଦିନ୍ କଟ୍ବା, ମୋର୍ ମା ଘର୍ ତି ନାଇଁ କଟେ। ତ ମୋର୍ ମା ଘର୍ର ଘମଣ୍ଡ ଦେଖାଲେ କିନି ମତେ କିଛିଟା ବି ନାଇଁ ମିଲେ। ଆର୍ ମୋର୍ ମା ଘର୍ ତି ମୁଇଁ କିଛି ନାଇଁ କରୁଥିଲି, ମୁଇଁ ଇନ ହେଲେ କାଏଁ ଯେ କର୍ମି ବୋଲିକରି ଯଦି ମୁଇଁ ଘମଣ୍ଡରେ ଯଦି ଥିମି ନାଇଁ କେଁ, ତ ମତେ କିଛିଟା ନାଇଁ ମିଲେ। ମା ଘରଟା 100 ଦିନ ଖାଇବ ବେଲେ ବି କିନି ନାଇଁ ଅଟେ, ଲେକିନ୍ ଶାଶ୍ ଘରଟା ଦିନେ ଖାଇବ ବେଲେ ବି ଅଟବା। ତ ସେଟା ଯଦି ଆମେ ଯଦି ଦିନେ ଯଦି ଶାଶ୍ ଘରେ ଦିନେ 100 ଦିନ ଯଦି ଆମର୍ ଦିନ କଟି ଯାଉଛେ ନାଇଁ କେଁ, ସେନୁ ବଡ଼୍ କଥା କିଛି ନାଇଁ। ସେ ମା ଘରତି ବରଂ ଦିନେ ବି ନାଇଁ କଟୁ, ଲେକିନ୍ ଶାଶ୍ ଘରତି 100 ଦିନ ଯଦି କଟି ଯାଉଛେ, ସେନୁ ଯେନ୍ତା ଆମର୍ ଡୋଲି ବାହାରିଛେ, ତ ଇନୁ ଯେନ୍ତା ଆମର୍ ଅର୍ଥି ଯିବା, ସେନ୍ତା ନା ଆମର୍ ମା'ର ନାଁ କି ବାପାର ନାଁ କି କାହାକେ କଥା ନାଇଁ ଶୁନେଇ କରି ମୋର୍ ବାପା ମା ବିଷୟରେ କିଏ ପଦେ ନାଇଁ କହୁଥିବେ, ହେନ୍ତା ମୁଇଁ ଯଦି ବନ୍ମି ନାଇଁ କେଁ, ତ ହଏ ଦେଖରେ, ହେଟାର୍ ଝି ତାର୍ ଝିକେ କେନ୍ତା ଶିଖେଇଥିଲା ଯେ ଆଜି ସେ କାହାର୍ ନିକେ କଥା ନାଇଁ ପକାବାର୍, ସବୁ କାମ୍ ଜାନିଛେ ବୋଲିକରି କହେବେ। ତ ହେଥିର୍ ଲାଗି ମୁଇଁ ଯଦି ଘମଣ୍ଡ ଦେଖାମି, ନାଇଁ ମୁଇଁ ତ ମୋର୍ ବୁଆ ଘରତି ନାଇଁ କରୁଥିଲି, ମୁଇଁ ବି ନାଇଁ କରେଁ ବୋଲିକରି କହେମି ବୋଲେ, ଇଟା ତାର୍ ବୁଆ ମା ଶିଖେଇଛେ କେଁ ବୋଲିକରି କହେବେ। ତ ହେଥିର୍ ଲାଗି ମୁଇଁ ସବୁ କାମ୍ ହିଁ ହସି ହସି କରିଦେସି, ବରଂ ମତେ ଭଲ୍ ନାଇଁ ଲାଗୁ, ଲେକିନ୍ ଲୋକ୍କେ ତ ଭଲ୍ ଲାଗୁ ନା। ଯଦି ମୁଇଁ ନୁଢ଼ା କଟା ନାଇଁ ଘସ୍ମି ତ ମତେ ଭଲ୍ ନାଇଁ ଲାଗେ। ସତ୍ କହିଲେ ହେବା, ମତେ ଭଲ୍ ନାଇଁ ଲାଗେ। ମୁଇଁ ତ ପହଲା ପହଲା କାନ୍ଧେ, ମତେ ନୁଢ଼ା ଘସ୍ବାକେ ପଡ଼ୁଛେ ବୋଲିକରି ମତେ ବାତି ଲାଗ୍ସି ଏନ୍ତା ଖର୍ସିର ବାସ୍ନାକେ। ଲେକିନ୍ ମୁଇଁ ଫେର୍ ବି କର୍ସି, ଯେନ୍ତାକି ଲୋକ୍ ମତେ ଖରାପ୍ ନାଇଁ କହେବେ। ଯଦି ଏଛେନ୍ ମୁଇଁ ଦେଖ ଏଛେନ୍ ତିହାର୍ ବାହାର୍ ଗୁଟେ ଆସୁଛେ, ଯଦି ମୁଇଁ ଇଟା ଯଦି ଦେଖ କାର୍ତ୍ତିକ ପୂର୍ଣ୍ଣିମା ତିହାର୍ ଗୁଟେ କିନି ଗୁଟେ ପର୍ବ, ତ ଯଦି ମୁଇଁ ଘର୍ ଦୁଆର୍ କେନ୍ତା ପୁରା କରି ରଖିଥିମି ବୋଲେ, ଯଦି କାଲ୍କି କିଏ ଗୁଟେ ଆସିଯିବା, ପଡ଼ାର୍ ଲୋକ୍ କି ଗାଁର୍ ଲୋକ୍ କିଏ ଗୁଟେ ବୁଲି ଆସ୍ଲା, ତ ସେ କାଣା କହେବା? ଦେଖରେ, ଇଟା ତାର୍ ବୁଆ ମା ଶିଖିଛେ, ଇଟା ସଂସ୍କାର ଦେଇଛେ ଯେ ସେ ଏନ୍ତା ଅବସ୍ଥା କରି ଘର୍ ଦୁଆର୍କେ ରଖିଛେ ବୋଲି କହେବା କିନି। ତ ହେଥିର୍ ଲାଗି ମୁଇଁ ଏନ୍ତା ହିଁ ମାନେ ସଫା ସୁତରା କରି ପକାସି ଯେବେ ତିହାର୍ ବାହାର୍ ଗୁଟେ ହେବା ବେଲେ। ତାର୍ପରେ ଏଇଟା ମୁଇଁ ନୁଡ଼ା କଟା ଘଷି ସାରିଲି। ତାପରେ କପଡ଼ା ଲତା ବି ଦେଖୁଛନ୍ କେତେ ସାରା, ମାନେ କଥଲି, କମ୍ବଲ, ବେଡ଼ସିଟ୍। ଆରୁ ପର୍ବ ଗୁଟେ ହେବା ବେଲେ କିନି କପଡ଼ା ଟିକେ ମଇଲା ଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆର୍ ଏବେ ତ ମଗଶିର୍ ଷ୍ଟାର୍ଟ ହେବା, ମଗଶିର୍ ପାଲି ଷ୍ଟାର୍ଟ ହେବା, ଆର୍ ଥଣ୍ଡାରେ ଥୁରଥୁରି ଥୁରଥୁରି ଗାଧମା। ତ ସେ ଦିନଟେ କିନି ସକାଲୁ ଅନ୍ଧାରୁ ଗାଧସୁଁ ଯେ କିନି 3 ବଜାରୁ ପୁରା ଏତେ ଲମ୍ବା ଲାଗ୍ସି ଦିନ ଯେ କହନି ନା। ବାକି ଦିନ ପୁରା ଏତେ ଛୋଟିଆ ଲାଗ୍ସି, ଲେକିନ୍ ସେ ଦିନ ମଗଶିର୍ ପାଲି ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ହଉ, ମଗଶିର୍ ପାଲି ଦିନ ହଉ, ଅନ୍ଧାରୁ ଗାଧସୁଁ ଯେ ପୁରା ଏତେ ଲମ୍ବା ଲାଗ୍ସି ଦିନ, ପୁରା କହନି ନା। ତ ଏଇ କପଡ଼ା ତାକେ ମୁଇଁ ଛଡ଼େଇ ପକେଇଥିଲି ନା, ଆରୁ ଦେଖି ପାରୁଥିବେ କେତେ ସାରା କପଡ଼ା ତା ମୁଇଁ ଏବେ ତକ୍ ବି ପାଣି ଟିକେ ବି ନାଇଁ ପିଇବାର୍ ତାଲ୍। ତ ମୁଇଁ ଇଟା ସବୁ ରଖି ରୁଖା ଦେମି ଆର୍ ଗାଧି ଯିମି ଦୁଆର୍କେ ଢାଲି ଦେଇକରି। ଆରୁ ଦୁଆର୍ ଢାଲବା ବି କେତେ ବଡ଼୍ କାମ୍ ଯେ କହନି ନା। ସେଟା ବି କର୍ମି ଆରୁ ନାଇଁ କରି କରି କାହିଁ ବାଟ୍ ଅଛି। ତ ହେଟା ତ ମୁଇଁ ପହେଲା କିନି ଯେନ୍ ସିରମେଟ୍ ଟିକେ ଅଛେ, ସେନ ମୁରୁଜ କାଟ୍ମି କିନି, ତ ସେଟାକେ ମୁଇଁ ପହେଲା ଧୁଇଦେମି। ତାପରେ ସାଇଡ଼୍ ସାଇଡ଼୍କେ ପାଏନ୍ ଉହଲିବା, ପାଏନ୍ ଉହଲିବା ପରେ ତାପରେ ଯାଇକରି ସେନ ମୁଇଁ ନୁଡ଼ା ଘଷିଦେମି, ମାନେ ଦୁଆର୍କେ ଢାଲି ପକାମି ଖର୍ସି ପାଏନ୍ରେ। ତ ପହେଲା ମୁଇଁ ଏଟାକେ ଢାଲିଦେମି, ତାର୍ ପରେ ଯାଇକରି ସେଟା ସବୁ କର୍ମି। ହେଲେ ଆମର୍ ହେନ କିନି ସିମେଣ୍ଟ ରାସ୍ତା, ମାଏଟ୍ ଟିକେ ବି ନାଇଁ ନା ଯେ ଖର୍ସି ଢାଲା ଢୁଲି ଟେନସନ୍ ନାଇଁ ଲାଗୁଥାଇ। ଲେକିନ୍ ଇନ ତ ସବୁ କିଛି ମାଏଟ୍, ଦୁଆର୍ ଘର୍ ସବୁ ତ ମାଏଟ୍, ଆର୍ କାଁ କର୍ମା। ଏଟା ବି କହେସନ୍ ବେପାରୀର୍ ମେହେଜି ହେଇକରି କେତେ ଘମଣ୍ଡ କରୁଛେ, ତାର୍ ପିଲା ଛୁଆ ଭିକାରୀ ବାଗି ଦିଶସନ୍ ବୋଲିକରି। ତ ମୁଇଁ ଜାନିଛେଁ ସେ ମତେ ରାଗ୍ କରବାର୍ ଲାଗି ହିଁ ଏନ୍ତା ବୋଲିକରି କହେସି। ତ ଦେଖ, ମାନେ ମୁଇଁ ଷ୍ଟାଇଲ୍ ମାରୁଛେ, ମୋର୍ ଛୁଆମାନକେ ମୁଇଁ କେବେ ବି ଖରାପ କରତେ ରଖବାର୍ ନାଇଁ କି ସେମାନେ ଫଟା ଡ୍ରେସ୍ ନାଇଁ ପିନ୍ଧବାର୍ କି ଅବସ୍ଥା ବି ନାଇଁ ହେବାର୍। ଆରୁ ଛୁଆ, ହଁ, ଗାଁ ଗହଲି ଛୁଆ, ସେମାନେ ଟିକେ ମଇଲା ଲାଗବେ କି ତାଙ୍କର୍ ମୁହୁଁ ଗାଲ୍ ଟିକେ ଖରାପ ଦିଶବା, ମାନେ ଧୁଇଲ୍ ମାଟ୍ ଲଗେଇ ହେଇକରି। ସେମାନେ ଟାଉନ୍ର ନାଇଁ ସେ ଯେ ସବୁବେଲେ ଘରେ ନାଇଁ ରହନ୍, ସେମାନେ ଖେଲି ଖେଲି ବୁଲସନ୍, ମାଏଟ୍ ଖେଲସନ୍, ଧୁଇଲ୍ ଖେଲସନ୍, ବାଏଲ୍ ଖେଲସନ୍, ଲୋକର୍ ସାଙ୍ଗେ ସାଙ୍ଗ ହେସନ୍। ଗାଁ ଗହଲି ଛୁଆମାନେ ସେମାନକେ ଘରେ ବାନ୍ଧିକି ରଖି ବି ନାଇଁ ହୁଏ। ଯଦି ଘରେ ଯଦି 2 ମିନିଟ୍ ରଖ୍ବ ବେଲେ କିନି ଆର୍ ଛୁଆ ପାଞ୍ଚଟା ଡାକି ଆସନ୍ ଯେ ଚାଲ୍ ରେ ଖେଲି ଯିମା ବୋଲିକରି। ତାପରେ ଇ ବାଧ୍ୟ ଖେଲି ଯାଏସି। ଆରୁ ତାକେ ଯଦି ମନା କଲେ ବି କିନି ସେ ରହିଯିବା। ଆର୍ ଆମର୍ ପଡ଼ାରେ କେତେ ଚିଲ୍ଲର୍ ବିଲ୍ଲର୍ ମାନେ ଅଛନ୍ତି କହ ନାଇଁ ନା। ତ ମୋର୍ ଛୁଆମାନେ ଭିକାରୀ ବାଗି ଯଦି ଦିଶସନ୍, ତ ନିଜର୍ ଭାବବାର୍ କଥା ଯେ ଯଦି ସେ ଯଦି ଏତେ ଯଦି ଶିକ୍ଷିତ ଲୋକ୍ ହେଇଥିତା, ତାର୍ ଛୁଆମାନେ ଯଦି ପୁରା ମାନେ ଗୋଟେ ପରୀ ପ୍ରିନ୍ସେସ୍ ବାଗି ଯଦି ଦିଶୁଥିତେ କି ପ୍ରିନ୍ସ ବାଗି ଦିଶୁଥିତେ, ସେ ଆସିକରି କମେଣ୍ଟରେ ନାଇଁ କହେତା। ସେ ଜାଣିଛି ଯେ କିନି ମୁଇଁ ଇଟାକେ ରଗାମି, ରାଗ ହେବା ବୋଲିକରି ମୁଇଁ ଜାଣିଛେ। ସେ ଇଆଡ଼ୁ ନାଇଁ ହେଲେ କଲେ ନାଇଁ ହେଲେ ବୋଲେ ସେ ଟ୍ରାଏ କରୁଛେ। ସେ କେ ଜାନି ମୋର୍ କେନ୍ ଶତ୍ରୁ ଗୁଟେ ଯେ ଭଗବାନ ଜାନେ। ତାହାର୍ ଜୀବନରେ ବୋଧେ କିଏ ନାଇଁ ଆସବାର୍ ତାହେଲେ ଯେ ସେ ସେନ୍ତା ବୋଲି କହୁଛେ। ଯଦି କିଏ ଆସିଥିତା ନାଇଁ ସେ କେବେ ଏନ୍ତା ବୋଲି ନାଇଁ କହେତା। କି ଆଇସିଥିଲେ ବି ସେ ଏକ୍ସେପ୍ଟ ନାଇଁ କରେ। ଥୋଡ଼ି ନା ମୁଇଁ ତାହାକେ ଦେଖି ଯାଉଛେଁ, ସେ ଏକ୍ସେପ୍ଟ କେବେ ବି ନାଇଁ କରେ ଯେ କିନି, କେବେ ଏକ୍ସେପ୍ଟ ନାଇଁ କରେ ଯେ କିନି ମତେ ତ ଦେଖି ନାଇଁ ଆସବାର୍ ଆର୍ ମୁଇଁ ଏନ୍ତା ଏନ୍ତା ବୋଲି କହେସିଁ କି ଯେନ୍ ମାନେ କମେଣ୍ଟକେ ପଢ଼ବେ ବି ସେ ବି ଦେଖି ନାଇଁ ଆସନ୍ ବୋଲିକି। ଯଦି ସେ ହିମ୍ମତ ଅଛି ତ ସାମ୍ନାକେ ଆସିକରି ମତେ କହେତା, ଦେଖ ମୋର୍ ଛୁଆମାନେ କେନ୍ତା ଦିଶୁଛନ୍, ଆର୍ ଦେଖ ତୋର୍ ଛୁଆମାନେ କେନ୍ତା ଦିଶୁଛନ୍, ଦେଖ ମୁଇଁ କେନ୍ତା ଦିଶୁଛେଁ, ଦେଖ ତୁଇ କେନ୍ତା ଦିଶୁଛୁ, ସେ ଦେଖ ମୋର୍ ଘର୍, ଦେଖ ତୋର୍ ଘର୍, ଏନ୍ତି ବୋଲି ଯଦି କହେତା ନାଇଁ ମୋର୍ ସାମ୍ନାକେ ଆସିକରି, ତ ମୁଇଁ ମାନି ନେଇଥି। ଓପନ୍ ଚ୍ୟାଲେଞ୍ଜ କରୁଛେ ତାହାକେ, କରିଦେଇଛେ କମେଣ୍ଟରେ, ତୋର୍ ଯଦି ହିମ୍ମତ ଅଛି ତୁଇ ମୋର୍ ସାମ୍ନାକେ ଆର୍ ମତେ କହ ବୋଲିକରି। ଲେକିନ୍ ମୁଇଁ ଜାଣିଛେଁ ସେ ଡରପୋକର ଜୀବନରେ କିନି ସେ କେବେ ମୋର୍ ସାମ୍ନାକେ ଆସିକରି ନାଇଁ କହିପାରେ। ସେଟାର୍ ହିମ୍ମତ ହିଁ ନାଇଁ ନା ଯେ ସେ ମତେ ସାମ୍ନାକେ ଆସିକରି କହେବା। ତ ତାହାର୍ କଥାରେ ମାଇଣ୍ଡ ଦେବାର୍ ନାଇଁ ନା। ତାର୍ ନା କାଣା ଗୋଟେ ଥିଲା ରେ, ପାସରି ଗନି ସତ୍କେ ସତ୍। ତ ଟେନସନ୍ ଦେଲେ ବି ମୁଇଁ ଆର୍ ଟେନସନ୍ ନାଇଁ ହୁଏ ନା, ତୁଇ ଜାଣା କରୁଛୁ କରି ପକା ଯା। ତ ଇନ ଦେଖନ୍, ଦୁଆର ଢାଲୁଛେ ମୁଇଁ। ପ୍ରଭୁ, କାଣା ସବୁ କରବାକେ ପଡୁଛେ। ଯେବେ ଯେନ୍ ଟୁକିଲ୍ କେବେ ଖର୍ସିକେ ନାଇଁ ଛିଉଥିଲା, ସେ କିନି ଦୁଆର ଢାଲୁଛେ ସୋରକୁ ସୋରକୁ। ହେଁ, ତ ସେଟା ଦୁଆରକେ ନାଇଁ ଢାଲଲେ ବି ତ ଲୋକ୍ ହସିବେ ଭାଇ ଯେ ଦେଖ ରେ, ତିହାର୍ ଦିନ ଗୁଟେ ତି ଘର୍ ଦୁଆରକେ ଇଟା ନୁଡ଼ା କଟା ଟିକେ ଘଷି ନାଇଁ ପାରଲା ବୋଲିକରି। ତ ହେଥିର୍ ଲାଗି ଏଇଟା ଥିଲା ଆଜି ମୋର୍ କବାର୍ କମ୍ ପ୍ରିପାରେସନ୍, ଯେନ୍ଟାକି ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ କରସୁଁ ଇ କାମ୍ ମାନେ। ବାକି ଜାଗା ମାନେ କରସନ୍ କି ନାଇଁ ଯେ କିଏ ଜାନି, ହେଲେ ଆମର୍ ଇନ ତ କରସୁଁ ବାବୁ। ଦେଖନ୍ କେନ୍ତା କାମ୍ ଚାଲିଛେ। ପୁରା ସକାଲୁ 9 ତ ବାଜି ଯାଇଥିଲା, 8:30 ବାଜିଥିଲା ନା, ହେଲେ ମୋର୍ କାମ୍ ନାଇଁ ସରିଥାଏ। ମୁଇଁ ତ ଏତେବେଲେ ତକ୍ ବ୍ରସ୍ ବି ନାଇଁ କରିଥିଲି, ବସ୍ ମୁହଁ ଧୁଇ ହେଇଥିଲି ହେତେ ନା, ବ୍ରସ୍ ବି ନାଇଁ କରିଥିଲି। ତ ବ୍ରସ୍ ଫ୍ରସ୍ ଘଷି ଦେମି। ଇଟା ଢାଲି ସାରିଲା ପରେ ତାପରେ ଯାଇକରି ମୁଇଁ ଯିମି ଗାଧି। ଗାଧି ଗୁଧା କରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ସେତେବେଲେ ତକ୍କେ ମତେ ବିଦାୟ ଦିଅନ୍, ଆରୁ ଲାଇକ୍ ଯଦି ନାଇଁ କରବା ତ ଲାଇକ୍ ବି କରିଦେଇଥାନ୍। ନନ୍ଷ୍ଟପ୍ କଥା ହେଲେ କେନ୍ତା ଲାଗ୍ସି ନା। ଆର୍ ମୁଇଁ ତ ମାନେ କଥାର ଦୁକାନ, କଥାର ଦୁକାନ, ମାନେ ମୋର୍ ପାଖେ କଥାର କମି ନାଇଁ ନା, କଥା ତ ସରେ ହିଁ ନାଇଁ। ଆପଣମାନେ କେନ୍ତା କରି ଏତେ ଟାଇମ୍ ଶୁନସନ୍ ମୋର୍ ବକର୍ ବକର୍ ଯେ ଭଗବାନ, ସତେ ବିଶ୍ୱାସ ନାଇଁ ଲାଗେ ଯେ ଆପଣମାନେ ସତେ ଏତେ ଧ୍ୟାନ ଦେଇକରି ଶୁନୁଛନ୍ ବୋଲିକରି ମୁଇଁ କହି ନାଇଁ ପାରେ ଯେ। ଯଦି ଶୁନୁଛନ୍ ଆଜ୍ଞା, thank you, thank you, thank you ଯେ ଏତ୍କି ମୋର୍ ବକର୍ ବକର୍ ଶୁନୁଛନ୍। କେନ୍ ପ୍ରକାରେ ଶୁନି ପାରୁଛନ୍ ଆପଣମାନେ ଯେ ଭଗବାନ ଜାନବା। କମେଣ୍ଟ କରନ୍ କେନ୍ତା ଶୁନି ପାରସନ୍ ଯେ। ତ ଦେଖୁଛନ୍ କିନି, ମାନେ ଇଆଡ଼େ ଢାଲି ନି ପାରବା ତ ଇଆଡ଼େ କୁକୁଡ଼ା ମାନେ ଆସିଲେ ନା, ତ ମୁଇଁ ସେଟା ପୁରା ରାଗି ଯାଉଥିନି। କୁକୁଡ଼ା ମାନେ ଦେଖୁଛନ୍ ଅଛି ଯେ ସବୁ ଢାଲି ନି ପାରବାର୍, ଇଆଡ଼େ କୁଡ଼ବା ଲାଗି ଆସି ସାରିଲା ନା ବୋଲିଥିଲି। ତ ଦେଖ, ଢାଲି ଢୁଲା ଦେସି, ମୁଇଁ ଗାଧି ଯାଏସି କିନି, ଗାଧି କରି ଆସବାର୍ ତକେ ଇଟା ଯେନ୍ କୁକୁଡ଼ା ମାନେ ଅଛି ନାଇଁ, ସବୁ ପୁରା କୁଡ଼ି ପକାବେ। ଆମର୍ ଘରେ ତ କୁକୁଡ଼ା ନାଇଁ ରଖୁ ବୋଲ ତ, ଲେକିନ୍ ଲୋକର୍ ଘର୍ ମାନେ ତ ରଖସନ୍ ନା, ତ ସେମାନଙ୍କଟା ଆଏସି ଆର୍ ଇଟା କୁଡ଼ସି। ଏବେ ଇଟା ଏଖା ହେବା, ମାନେ ଯେନ୍ ଆମର୍ ଦୁଆର୍ ପୁରା ଧୁଇଲ୍ ବସି ଯାଇଥିସି କିନି, ତ ଢାଲି ଢୁଲା ଦେମୁ ତ କୁକୁଡ଼ା ଆସି ଆସି କୁଡ଼ବା, ସେଟା ଫେର୍ ହେଲା ଅବସ୍ଥା କରବା। ତ ମୋର୍ ତ ଇନ ଢଲା ଢୁଲି ସରିଗଲା ନା, ତ ମୁଇଁ ଗାଧି ଯାଏସି। ଗାଧି କରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ବ୍ରସ୍ ଫ୍ରସ୍ କରି କରି ଗାଧି ଯିମି, ତ ଆସିଲେ ଯାଇକରି କଥା ହେମି। ତ ଚାଲନ୍ ଫେର୍, ମୁଇଁ ସାରିଦେଲି।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ।
ଗାଧିକରି ଆସିଲା ପରେ କିନି ମୁଇଁ ଆରୁ ଭିଡ଼ିଓ ସୁଟ୍ ହିଁ ନାଇଁ କରିପାରବାର୍, କେନ୍ଥିର୍ ଲାଗି ଜାନିଛନ୍? ଆଗରୁ ତ ଯେତେ ସାରା କାମ କଲି କଲି ଗଲି, ଆର୍ ଏବେ ଦେଖନ୍ ଇନ ମିର୍ଚା ବଛା ବଛି ଚାଲିଛେ। ସେ ଯେନ୍ ଧଲା ଧଲା ଟାଇପ୍ର ମିର୍ଚା ନାଇଁ କେଁ, ଇଟାକେ ଏକ୍ସଟ୍ରା କରୁଛୁଁ, ଆରୁ ଯେନ୍ ଲାଲ୍ ଲାଲ୍ଟା ସେଟା ଅଲଗା କରୁଛୁଁ। ତ ଅଲଗା ଅଲଗା ଚାଲିଛେ। ଆରୁ ବଛା ବଛି ସାରିଲା ପରେ ମୁଇଁ ରାନ୍ଧମି। ଭାତ ତ ଗାଲି ଦେଲି ନା, ଆଲୁ ମୁନଗା ଆରୁ ନାଇଁ, ଚନା ଆର୍ ଆଲୁକୁ ସିଝେଇ ଦେଇଛେଁ, ଆରୁ ବାଇଗଣ ମୁନଗା କରି କାଟି ଦେଇଛେଁ, ତରକାରୀ ବନାମି। ତ ଆପଣମାନଙ୍କୁ କେତେ ଲୋକ ମୁନଗା ତରକାରୀ ଭଲ ଲାଗ୍ସି, କମେଣ୍ଟ କରି କରି ବତାବେ। ଆର୍ ଆମେ ତ ବାଛୁଛୁ ମିର୍ଚା। ତ ଚାଲନ୍ ଫେର୍ ରାନ୍ଧଲା ବେଲକେ ଦେଖା କରମି। ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲା ନା, ଟାଇମ୍ ଘାଏ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଦେଖନ୍, ପୁରା 11:10 ହେଲାନା, ମୁଇଁ ଏବେ ତକ୍ ତୁନ୍ ନାଇଁ ରାନ୍ଧବାର୍। ସବୁ କିଛି ବସ୍ ରେଡ଼ି କରି କରି ରଖିଦେଇଛେଁ। ଇନ କିନି ଆର୍ ଛନକେ ଯଦି ହେବା ଗୁପଚୁପ୍ ବନାମି ବୋଲି ଭାବଲି। ଇନ ଆଲୁ ଟିକେ ସିଝେଇ ଦେଇଛେଁ। ଆରୁ ଇନ ଦେଖନ୍, ଆଲୁ, ସରି, ମୁନଗାର ବାଇଗଣ କାଟି ଦେଇଛେଁ। କୁବି ବି ମିଶାମି ବୋଲତେ, ସିମଲା ମରିଚ ବି ମିଶାମି ବୋଲତେ, ସିମଲା ମରିଚ ସବୁ ନେଇକରି ପଲାଲେ, କୁବି ବି ସବୁ ନେଇକରି ପଲାଲେ। ଯେନ୍ଟା ଗୁଟେ ଥିଲା କିନି ସେଟା ଖରାପ ହେଇଯାଇଥିଲା, ତ ମତେ ଭଲ୍ ନାଇଁ ଲାଗଲା। ତ ଏଇଟା ସବୁ ମୁଇଁ ସାଇଡ଼୍ ଦେଇଛେଁ, ପାତଲଘଣ୍ଟା ପିଆଜ ଖାଲି କାଟବାର୍ ଅଛେ। ତ ଝଟପଟ ସେ ରାନ୍ଧା ବଢ଼ା ଷ୍ଟାର୍ଟ କରସିଁ। ଝଟପଟ ସେ ଭୋକ ବହୁତ ଜୋର ସେ ଲାଗଲା ନା, ସକାଲୁ ମୁଇଁ ଆଜି କିନି କିଛି ଖାଇ ନାଇଁ ପାରବା ଜାନିଛନ୍, ମାନେ କାମରେ ପୁରା ଏତ୍କି ବିଜି, ବାଛବାରେ ହିଁ ମତେ ଅଧା ଘଣ୍ଟା ଲାଗଲା। ଏତେ ସାରା ମିର୍ଚାକେ କିନି ବାଛବାରେ ଅଧା ଘଣ୍ଟା ଲାଗଲା, ପୁରା ଦିମାଗ ଖରାପ ହେଇଗଲା ମୋର, ମୁଣ୍ଡ ମୁଣ୍ଡା କିନ୍ଦ୍ରି ଯାଉଛି ଭୋଗର ମାଣେ। ତ ଜଲ୍ଦି ଜଲ୍ଦି ରାନ୍ଧସି, ଜଲ୍ଦି ଜଲ୍ଦି ଖାଇମି ଆର୍ ତାପରେ ଢେର ସାରା କଥା ହେମି। ତ ଇନ ଦେଖ, ତେଲ ଗରମ ହେଇଗଲା ନା, ତ ପିଆଜ ଟିକେ ଝପେଇ ଦେସି, ତାରପରେ ମିର୍ଚା ଦୁଇଟା ଟିକେ ଟିକେ ଭାଙ୍ଗି କରି। ତାପରେ ସେ ଲେସୁନ ପତ୍ର କାଇଁ ଗଲା, ପଡ଼ି ଯାଇଥିଲା। ଲେସୁନଟା ପତ୍ର ଟିକେ ଦେଇଦେଲି, ଭାଜି ଦେସି ମୁଇଁ। ଲାଲ କରି ଭାଜି ଦେସି, ତାରପରେ ଯାଇକରି ମସଲା ଦେମି। ତ ଇନ ମୋର୍ ପିଆଜ ତ ଲାଲ ହେଇ ଆସୁଛି ନା, ଆର୍ ଇନ ଦେଖ କେତେ ସାରା ପାତଲଘଣ୍ଟା, ମାନେ 100-150 ଟଙ୍କା ତ ତୁନ୍ ହିଁ ରାନ୍ଧୁଛେଁ, ବାଇଗଣକେ, ମୁନଗା, ତାପରେ 10 ଟଙ୍କା କି 15 ଟଙ୍କା, 20 ଟଙ୍କା, ତାରପରେ ପାତଲଘଣ୍ଟା ତ ମୋର୍ ଗଲା। ପାତଲଘଣ୍ଟା ଏଇଟା କେତେ ଟଙ୍କା ହେଇଥିବା ଭାବନ୍, ପାଏରୁ ଟିକେ ଅଧିକ ତ ହେବା ଏଖା, ଯେନ୍ ହିସାବେ ଲଗଉଛେଁ ମୁଇଁ ପାତଲଘଣ୍ଟା ଘରଟା ବୋଲି କରି କହନ୍। ମସଲା, ବଟା ମସଲା ସବୁ କିଛି ବାଟି ଦେଇଥିଲି ମୁଇଁ, ଦେଲି, ଏଟା କଷିଦେମି ଲାଲ ହେବା ତକ୍। ସେ ଭିତରେ ମୁଇଁ ପାତଲଘଣ୍ଟାକେ ବି କାଟି ପକାସି। ତ ଇନ ତ ମୋର୍ ମସଲା ମସ୍ତ ପୁରା କଷି ହେଇଗଲା ନା, ଇନ ଏତେ ସାରା ପାତଲଘଣ୍ଟା ଦଉଛେଁ। ଲୋକ୍ ତ ଏଇ ପାତଲଘଣ୍ଟା କିନି 4 ଦିନ ତ ରାନ୍ଧି ପକାବେ, ଲେକିନ୍ ମୁଇଁ ଗୁଟେ ଦିନ ରାନ୍ଧୁଛେଁ, ଦେଖୁଛନ୍। ତାରପରେ ଦେମି ସ୍ୱାଦ ଅନୁଯାୟୀ ନୁନ୍, ଆର୍ ଏଟାକେ ମୁଇଁ ଢାକିଦେମି ପାତଲଘଣ୍ଟା ବିଲବା ତକ୍। ଗ୍ୟାସ୍ ଟିକେ ସ୍ଲୋ କରିଦେଇକିନା ପାତଲଘଣ୍ଟା ବିଲଲା ପରେ ଦେଖମା କେତେ ହେବା ଯେ। ତ ଇନ ତ ପାତଲଘଣ୍ଟାଟା ବିଲି ଗଲା ନା ମସ୍ତ ପୁରା। ତ ପହେଲା ମୁଇଁ ମୁନଗା ବାଇଗଣକେ ଦେସି, ପଛେ ଯାଇକରି ମୂଲା ଆର୍ ଆଲୁ ଆର୍ ଚନା କରିଦେମି। ଏଟା ପହେଲା ସିଝି ଯାଉ, ତାପରେ ଯାଇକରି ଦେମି। ଏଟା ସବୁ ସିଝିଲା ଜିନିଷ, ଚନା ବି ସିଝିଲାଟା, ମୂଲା ବି ସିଝିଲାଟା, ଆଲୁ ବି ସିଝିଲାଟା। ତ ପହେଲା ଏଟା ସିଝେଇ ଦେସି ପୁରା ଗ୍ୟାସଟା ସ୍ଲୋ କରିକିନା। ସିଝିଲା ପରେ ଦେଖମା କେନ୍ତା ହେବା ଯେ, ମିକ୍ସ କରିକିନା ସିଝେଇ ଦେଲି। ଦେଖୁ ସିଝିଲା ପରେ ଆପେ ହିଁ ପାନି ପଚଯିବା, ଆପେ ହିଁ ପାନି ପଚଯିବା। ଆର୍ ଆଲୁ ଟିକେ ନାଇଁ ସିଝିଥିଲା କିନି, ସେଟାକେ ଆର୍ ଟିକେ ବସେଇ ଦେଇଛେଁ। ତ ସିଝୁ, ତାପରେ ଦେଖମା। ମସ୍ତ ପୁରା ସିଝିଗଲା ନା, ଦେଖିପାରୁଥିବେ। ଏବେ ମୁଇଁ ଆଲୁ, ମୂଲା, ଚନା ସବୁ ଦେଇଦେସି। ଓ ମା, ଓ ମା, ଓ ମା, ପଡ଼ିଦେସି ରେ। ଚନାକେ ଧୋଇ କରି ସିଝେଇଥିଲି କିନି, ତ ସେଥିରେ ପାନି ବି ଦେଇ ଦେଇଛେଁ ଏଥି। ଗ୍ୟାସ୍ ଟିକେ ହାଇ କରିଦେସି, ତାପରେ ଏଟାକେ ଭାଜ୍ମି। ନା ଦେଖନ୍, ତୁନ୍ ଖାଲି ଦେଖନ୍, ମାନେ କେନ୍ତା ବନିଗଲା ନା, ମାନେ ମୁଡ୍ ଅଫ୍ ହେଇଯିବା ଦେଖିକରି। ଭୋକ୍ ତ ମତେ ଆର୍ ଦେଖିକରି ଆର୍ ଅଧିକ ଜୋର୍ ସେ ଭୋକ୍ ଲାଗଲା ନା। ତ ଏଇନା ମୁଇଁ ପାଏନ୍ ଟିକେ ଦେସି, ଧନିଆ ପତ୍ର ଦେମି, ଇନଫ୍ ହେଇଯିବା। ଇନ ଦେଲି ମୁଇଁ ପାଏନ୍, ପାଣି ଯେନ୍ଟା ବି କହେସନ୍, ଡବକି ବାଲା ଛାଡ଼ି ଦେସି। ମସ୍ତ ମସ୍ତ ଧନିଆ ପତର ମୁଇଁ ରଖିଛେଁ। ଧନିଆ ପତର କାଟି କରିଦେମା। ସରିଗଲା ରନ୍ଧା। ଫ୍ରେଣ୍ଡସ୍, ଆଜି ତୁନ୍ ଶାଗ ରନ୍ଧା ବଟା ସାଙ୍ଗେ ମୁଇଁ ଆଜି ମୋର୍ ଇ ଭିଡ଼ିଓଟା ଶେଷ କରସି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଆର୍ ସେୟାର କରମି ଆଗକେ କାଣା ସବୁ କଲି। ତ ଇ ଭିଡ଼ିଓକେ ହିଁ ମୁଇଁ କଣ୍ଟିନ୍ୟୁ ରଖମି। ତ ନେକ୍ସଟ ପାର୍ଟ ବି ଆପଣମାନେ ଦେଖିବେ ଆଜିର ଦିନଟା। ସେନ ମୁଇଁ ପ୍ରିପାରେସନ୍ କରମି କାର୍ତ୍ତିକ ପୁନିର, କାର୍ତ୍ତିକ ଗାଧି ଯିବାର୍ ଲାଗି କାଣା ସବୁ କରମି, ସବୁ ଆପଣମାନେ ସେୟାର କରମି। କେନ୍ତା କରି କାଣା ସବୁ ସେୟାର କରମି। ତ ଆରୁ ଇ ତୁନ୍ଟା ବି ଖାଇଲେ କେନ୍ତା ଲାଗୁଥିଲା, ସବୁ ସେୟାର କରମି। ତ ସେ ଭିଡ଼ିଓ ବି ଦେଖିବେ। ତ ସେତେବେଳେ ତକ bye bye and take care.